ଆଜି ପରମାତ୍ମା ଫାଉଣ୍ଡେସନ ଓ ଡିଏଭି ପବ୍ଲିକ୍ ସ୍କୁଲର ମିଳିତ ଉଦ୍ୟମରେ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଭାଗ ନେବା ସହ ପରମାତ୍ମା ଫାଉଣ୍ଡେସନର ସଭାପତି ତାପସ କୁମାର ମିଶ୍ର, ସମ୍ପାଦକ କଳ୍ପନା ନାହାକ, ସଭ୍ୟ ବସନ୍ତ କୁମାର ବାରିକ, କୃଷ୍ଣ ବଲ୍ଲଭୀ ଆଚାର୍ଯ୍ୟ, ଅର୍ଚ୍ଚନା ସେଠୀ, କୁମୁଦିନୀ ଓଝା ପ୍ରମୁଖଙ୍କ ସହ ସ୍କୁଲ ପ୍ରିନ୍ସିପାଲ ଜ୍ୟୋତି ମିଶ୍ର, ଶିକ୍ଷକ ପ୍ରଭାକର ମହାନ୍ତି, ମହେନ୍ଦ୍ର କୁମାର ବେହେରା, ବିକାଶ ଭାଗଲେ, ସୁଭାଷ ଚନ୍ଦ୍ର ଜେନା, ମାନସ ଶତପଥୀ, ସୀମାଚଳ ପତି, ରାହାସ ଚନ୍ଦ୍ର ଦାସ ପ୍ରମୁଖ ବୃକ୍ଷରୋପଣ କରିଥିଲେ।
ସାର୍, ମୁଁ ଉଠେଇ ପାରୁନି, ଏଇଟା ଜାଣି ହଉନି। ସେଟା ସେ ହଉନି, ଜାଣି ହଉନି ସାର୍, ଆପଣ ଟିକେ କରିବେ।
Which plant? You have no plants in your name, and who will so give you? It is Jio of Mukesh Ambani giving free network. You are depending on others. Think about that. You have not planted tree and getting free oxygen. It is Dhirubhai Ambani's son. इसके बाद शायद जानते होंगे किस चैप्टर में होगा। बुक में पढ़ते नहीं, काम में नहीं लगा। We are not green heroes. We are not taking care of these things. Just hearing and forgetting. Reading, then get marks, that is our life. Not that's our life. After 5 years, you will suffer.
କେତେଟା ଉଠେଇଲେ ଜାଣିଛୁ? ଗୋଟେ ମାରିଛି। କେତେଟା କଣ ଅଛି?
ଆମେ ଶପଥ ନେଉଅଛୁ, ଏହି ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ତାର ବଡ଼ ହେବା ଯାଏଁ କରିବୁ।
ନାଇଁ, ଏଇଟା ଠିଆ ଏଇଟା ସମସ୍ତେ।
ତାଳଚେର ଡେରା ସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲରୁ ରିପୋର୍ଟର ବସନ୍ତ କୁମାର ବାରିକଙ୍କ ସ୍ପେଶାଲ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍, ଜେବିଏନ୍ TV.
Yes sir, yes sir.